ଫ୍ରେଣ୍ଡସ୍, ଆପଣମାନେ ସାଧାରଣତଃ ଟଙ୍କା ପଇସାକୁ ନେଇକରି ଆପଣଙ୍କର ଯେଉଁ ଆଲମିରାରେ ରଖନ୍ତି ବା ତିଜୋରିରେ ରଖନ୍ତି, ଏହି ଆଲମିରା ଏବଂ ତିଜୋରିକୁ ନେଇକରି ଏକ ସ୍ୱତନ୍ତ୍ର ତନ୍ତ୍ର ପ୍ରକ୍ରିୟା ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଧନ ବୃଦ୍ଧି ଦିଗରେ ଏଭଳି ସାହାଯ୍ୟ କରିବ, ଆପଣମାନେ ଏହି କ୍ରିୟାଟିକୁ କଲେ ବଳେ ବୁଝିପାରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଅନେକ ଜାଗାରେ ଆପଣମାନେ ଦେଖିଥିବେ କିମ୍ବା ଆପଣମାନଙ୍କ ଘରେ ମଧ୍ୟ ଏଭଳି ଘଟୁଥାଇପାରେ, ଆପଣ ଯେଉଁଠି ଆଲମାରିଟିକୁ ରଖନ୍ତି, ପୁରା କାନ୍ଥ ସହ ସଂଯୁକ୍ତ କରି ରଖିଥାନ୍ତି, ଯାହାଦ୍ୱାରା କି କାନ୍ଥ ପଛପଟେ ଆପଣଙ୍କର ଆଲମିରାକୁ ଲାଗିକରି ଅନେକ ବୁଢ଼ିଆଣୀ ବସା ସେଠି ସୃଷ୍ଟି ହୋଇଥାଏ। ଏଭଳିକି ଘର ଓଳେଇଲା ବେଳେ ଆପଣଙ୍କର ଆଲମାରି ବା ତିଜୋରିର ତଳ ଭାଗକୁ ମଧ୍ୟ ମା ଭଉଣୀମାନେ ଓଳେଇ ନଥାନ୍ତି। ଏବଂ ଆହୁରି ମଧ୍ୟ ଯେଉଁ ଆଲମାରି କି ତିଜୋରିରେ ଆପଣମାନେ ପଇସା ରଖନ୍ତି ଏବଂ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ନିଜେ କାମନା କରନ୍ତି, ସେହି ଆଲମାରିର ଉପରେ ଆପଣ ଲକ୍ଷ୍ୟ କରିଥିବେ, ଅନେକ ଅଦରକାରୀ ଜିନିଷ ତାପରେ ଠୁଳ ହୋଇକି ରହିଥାଏ। ସେ ତକିଆ ହେଉ, କୌଣସି ସେଭଳି ଆସବାବପତ୍ର ହେଉ, ଯାହାକି ବ୍ୟବହାର ହେଉନଥାଏ, ଏଇଭଳି ଅନେକ ଅନାବଶ୍ୟକ ପଦାର୍ଥ ସେଇ ଆଲମାରି ଉପରେ ଆପଣଙ୍କର ଠୁଳ ହୋଇକି ରହିଥାଏ, ଯାହାକି ଆପଣଙ୍କର ଉନ୍ନତି ହେବ କ'ଣ, ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ଅଣ୍ଟି ନଥାଏ। ଆପଣଙ୍କର ଅବସ୍ଥା ସବୁବେଳେ ନିମ୍ନଗାମୀ ହୋଇଥାଏ। ବିଭିନ୍ନ ପ୍ରକାର ଅନାବଶ୍ୟକ ଖର୍ଚ୍ଚ ମାଧ୍ୟମରେ ଏହି ଟଙ୍କା ତକକ ଆପଣଙ୍କର ପଳେଇ ଯାଇଥାଏ, ଯାହାଦ୍ୱାରା କି ଆପଣଙ୍କର ଅବସ୍ଥା ଯାହାକୁ ତାହା ହେଇକି ରହିଥାଏ। ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ଅଣ୍ଟେ ନାହିଁ। ଆପଣମାନେ ନିଜେ ବିଶ୍ୱାସ କରନ୍ତି ଯେ ଆପଣ ଯେଉଁଠି ଧନ ରଖନ୍ତି, ଟଙ୍କା ପଇସା ରଖନ୍ତି, ସିଏ ହେଉଛି ଆପଣଙ୍କର ମା ଲକ୍ଷ୍ମୀ। ତେବେ ଆଲମାରିର ମଥା ଉପରେ ହେଉଛି ଲକ୍ଷ୍ମୀଙ୍କର ମଥା ଉପର। ତେଣୁ ଲକ୍ଷ୍ମୀଙ୍କର ମୁଣ୍ଡରେ ଏଇଭଳି ଅନାବଶ୍ୟକ ପଦାର୍ଥ ରଖାଯାଏ କି? ଆପଣମାନେ ନିଜକୁ ନିଜେ ପ୍ରଶ୍ନ କରନ୍ତୁ। ଏବଂ ଲକ୍ଷ୍ମୀଙ୍କର ପଛପଟ ଏଭଳି ଅଳିଆ ଆବର୍ଜନା ରହିବା ଉଚିତ କି? ଏବଂ ଲକ୍ଷ୍ମୀଙ୍କର ପାଦ ତଳେ ଏଇଭଳି ଅପରିଷ୍କାର ରହିବା ଉଚିତ କି? ତେଣୁକରି ଆପଣମାନଙ୍କୁ ନିର୍ଦ୍ଦେଶ ମୁଁ ଦେଉଛି ଯେ ଅନ୍ତତଃ ଅଧ ଫୁଟ ବ୍ୟବଧାନ ରଖନ୍ତୁ ଆଲମାରିର ପଛପଟ ଠାରୁ କାନ୍ଥର ବ୍ୟବଧାନ ଏବଂ ତା ଉପରୁ ସମସ୍ତ ଅନାବଶ୍ୟକ ପଦାର୍ଥକୁ ହଟାଇ ଦିଅନ୍ତୁ ଏବଂ ନିୟମିତ ଆଲମାରିର ତଳପଟକୁ ସଫା ରଖନ୍ତୁ। ଏବଂ ତା ସହ ମୁଁ ଆଜି ଯେଉଁ ତନ୍ତ୍ର ପ୍ରକ୍ରିୟାଟିକୁ ସେୟାର କରିବା ପାଇଁ ଯାଉଛି, ତାକୁ ମଧ୍ୟ ଆପଣ କରନ୍ତୁ। ମାତ୍ର 27 ଦିନରେ ଆପଣଙ୍କର ଅବସ୍ଥା ନିଶ୍ଚିତ ଉନ୍ନତି ଆଡ଼କୁ ଅଗ୍ରସର ହେବ। ଆପଣଙ୍କୁ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ହଳଦିଆ କପଡ଼ା ଖଣ୍ଡେ ସଂଗ୍ରହ କରନ୍ତୁ। ସେ ହଳଦିଆ କପଡ଼ାରେ ଆପଣ ପାନପତ୍ରରୁ ଖଣ୍ଡେ ରଖନ୍ତୁ। ତା ଉପରେ ଆପଣ ତିନି ଗୋଟି ଅଳେଇଚ, ତିନି ଗୋଟି ଲବଙ୍ଗ ଏବଂ ଖଣ୍ଡେ ଡାଳଚିନି, ଏହାକୁ ଆପଣ ତା ଦେହରେ ରଖନ୍ତୁ। ତାପରେ ସାମାନ୍ୟ ଗୋରୋଚନା ଏବଂ ହଳଦୀ ଟିକେ ଛିଟା ମାରିକିରି ସେଇ ହଳଦିଆ କପଡ଼ାକୁ ଖଣ୍ଡେ ହଳଦିଆ ସୂତାରେ ବାନ୍ଧି ଦିଅନ୍ତୁ ତା ମୁହଁକୁ, ଯେଭଳି ସିଏ ଗୋଟେ ପୁଟୁଳି ଭଳିଆ ହେବ। ଏବଂ ଏହାକୁ ନେଇ ଆପଣ ଯେକୌଣସି ଶୁକ୍ରବାର ଦିନ ସେଇ ଆଲମାରିର ଉପର ପଟରେ ରଖନ୍ତୁ ଏବଂ ତାକୁ ଧୂପ ପ୍ରଦାନ କରନ୍ତୁ ଏବଂ ମନେ ମନେ ଆପଣଙ୍କର ଅବସ୍ଥା ବଦଳି ଯାଉ, ଅନେକ ଆଡ଼ୁ ପଇସା ପତ୍ର ଆସୁ, ଏଇଭଳି ଭାବରେ ସେଠି ଭିକ୍ଷା କରି ଆପଣ ତାପରେ ଧୂପଟିକୁ ନେଇକରି ଠାକୁର ଘରେ ରଖନ୍ତୁ। ଏବଂ ସେଇ ରାତିର ଶୋଇଲା ସମୟରେ ଏହାକୁ ମନେ ମନେ ସ୍ମରଣ କରିକି ଶୁଅନ୍ତୁ ଯେ ଆପଣଙ୍କର ଅବସ୍ଥା ପରିବର୍ତ୍ତନ ହେବାକୁ ଯାଉଛି, ଆପଣ କ୍ରମଶଃ ଆର୍ଥିକ ଦିଗକୁ ଏତେ ଉନ୍ନତ କରିଛନ୍ତି, ଆପଣଙ୍କ ଜୀବନରେ ବିଳାସ ବ୍ୟସନ ଆସୁଛି। ଏଇଭଳି ଭାବରେ ଆପଣ ରାତିରେ ସ୍ମରଣ ଶଯ୍ୟାରେ ନିଦ୍ରା ଯାଆନ୍ତୁ ଏବଂ ତାପରଦିନ ସକାଳୁ ଉଠିକିରି ସେ ଏକା କଥା ସ୍ମରଣ କରିକିରି ନିଦ୍ରା ଭଙ୍ଗ କରନ୍ତୁ। ଆପଣ ଏତିକ ଶୁକ୍ରବାର କରିସାରିଲା ପରେ ଶନିବାର ଦିନ ସକାଳୁ ଆପଣ ସେଇ ପୁଟୁଳି ଟିକେ ଆଣିକିରି ତା ଦେହରୁ ସମସ୍ତ ଜିନିଷକୁ ଆପଣ ଖୋଲି ଦିଅନ୍ତୁ ଏବଂ ସେ ଯେଉଁ ପାନପତ୍ରଟି ଅଛି, ସେ ପାନପତ୍ରଟି ନେଇକରି କୌଣସି ପ୍ରବାହିତ ଜଳରେ ଭସେଇ ଦିଅନ୍ତୁ। ଏବଂ ପ୍ରବାହିତ ଜଳରେ ଭସେଇ ଦେଲା ପରେ ଆପଣ କ'ଣ କରିବେ? ଆଉ ଗୋଟିଏ ପାନପତ୍ରରେ ଆପଣ ଏଇସବୁ ଜିନିଷକୁ ରଖିକିରି ପୁନରାୟ ତାକୁ ଯାହା ମୁଁ କହିଥିଲି, ଗୋରୋଚନା ଛିଟା ମାରିକିରି ଏବଂ ହଳଦୀ ଛିଟା ମାରିକିରି ଆପଣ କପଡ଼ାଟିର ମୁହଁ ବନ୍ଦ କରିକିରି ପୁନରାୟ ତାରି ଉପରେ ଥୋଇବେ। ଏଇଭଳି ଆପଣଙ୍କୁ 27 ଦିନ କରିବା ପାଇଁ ପଡ଼ିବ, ମନେ ରଖନ୍ତୁ। ଏବଂ 27 ଦିନ ତାକୁ ଧୂପ ପ୍ରଦାନ କରିକିରି ନେଇ ଠାକୁର ଘରେ ଆପଣଙ୍କ ଧୂପକୁ ରଖିବେ। ରାତିରେ ଶୋଇଲା ପୂର୍ବରୁ ଆପଣଙ୍କର ଉନ୍ନତି ହେଇଯାଉଛି, ଏହାକୁ ଭାବିକିରି ଆପଣ ଶୋଇବେ ଏବଂ ସକାଳକୁ ନିଦ୍ରା ଭଙ୍ଗ କରି ମଧ୍ୟ ଆପଣଙ୍କର ଉନ୍ନତି ହେଇସାରିଛି, ଏହାକୁ ସ୍ମରଣ କରିକିରି ଆପଣ ନିଦ୍ରା ଭଙ୍ଗ କରିବେ। ଏବଂ ତା ପରଦିନ ସକାଳେ ସେମିତି ବାସି ପାନପତ୍ରଟିକୁ ନେଇକରି ପ୍ରବାହିତ ଜଳ ମଧ୍ୟ ତାକୁ ପ୍ରବାହିତ କରିଦେବେ। ଆପଣ କେବଳ ପାନପତ୍ରଟିକୁ ପ୍ରବାହିତ କରିବେ, ମାତ୍ର କପଡ଼ା, ତା ଭିତରେ ଥିବା ଅଳେଇଚ, ତିନି ଗୋଟି ଲବଙ୍ଗ ଏବଂ ଖଣ୍ଡେ ଡାଳଚିନି, ଆକୁ ପ୍ରବାହିତ କରିବେ ନାହିଁ। ଇଏ ଆପଣଙ୍କ ସବୁଦିନ ପାଇଁ ପାଖରେ ରହିବ। ଏବଂ ଆଲମାରି ଉପରକୁ ସବୁବେଳେ ପରିଷ୍କାର ରଖୁଥିବେ, ଯାହାଟା ମୁଁ ପୂର୍ବରୁ କହିଲି। ପଛପଟକୁ ଝାଡ଼ୁ ମାରିବେ ଏବଂ ତା ତଳପଟକୁ ଝାଡ଼ୁ ମାରିବେ ଏବଂ କୌଣସି ଅନାବଶ୍ୟକ ଜିନିଷକୁ ଆଲମାରି ଭିତରେ ରଖିବେନି। ପୁରୁଣା ଦଲିଲ ଯେଉଁଟାକି ଆପଣଙ୍କର ବ୍ୟବହାର ହେଉନଥିବ, ତାକୁ ରଖିବେ ନାହିଁ। ଘର ମଧ୍ୟରୁ କୌଣସି ଅବ୍ୟବହୃତ ଘଣ୍ଟା, ଅଚଳ ମେସିନ୍ ଏବଂ ତାର ବଣ୍ଡଲ, ଯେଉଁ ଇଲେକ୍ଟ୍ରିକ୍ ତାର ବଣ୍ଡଲ, ତାକୁ ମଧ୍ୟ ଘରୁ ହଟେଇ ଦେବେ। ଏହାକୁ ସବୁ ହଟେଇ ଦେବା ନିହାତି ଦରକାର, କାରଣ ଏମାନେ ଆପଣଙ୍କର ଆର୍ଥିକ ଦିଗକୁ ରୋକି ଦେଇଥାନ୍ତି। ଅତଏବ ଆପଣମାନେ ଏହାକୁ 27 ଦିନ ପାଇଁ କରନ୍ତୁ, ଦେଖିପାରିବେ ଏହାର ପରାକ୍ରମ। ତେବେ ଏଇ 27 ଦିନ ଯେଉଁ ଆପଣ କରିବେ, 27 ଦିନ ଆମିଷ ଖାଇବେ ନାହିଁ। ଆପଣ ଏହାକୁ ନିୟମ ନିଷ୍ଠା ସହ କରନ୍ତୁ, ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣ ଏହାର ଫଳ ପାଇବେ। ତେବେ ଏଇଠି ଆପଣମାନଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଚ୍ୟାନେଲ ମାଧ୍ୟମରେ ତ ବିଭିନ୍ନ ପ୍ରକାରର ଏଇଭଳି ଧନ ବୃଦ୍ଧିର ଉପାୟ କୁହାହେଉଛି, ତା ଦେହରୁ ଆପଣ କେଉଁ ଗୋଟିକ କରିବେ? ତେବେ ଏଇଠି ମୁଁ ଏହା କହି ରଖେ, ଯେତେବେଳେ ଆପଣ ଯେକୌଣସି ଜ୍ୟୋତିଷ ପାଖକୁ ଯାଉଛନ୍ତି ଆପଣଙ୍କର ଧନ ବୃଦ୍ଧି ସକାଶେ କି ଜୀବନର ଉନ୍ନତି ସକାଶେ, ସିଏ ସେତେବେଳେ ଆପଣଙ୍କର ରାଶି, ନକ୍ଷତ୍ର, ଗ୍ରହ ଚଳନ ଏସବୁ ବିଚାରକୁ ନେଇକରି ଆପଣଙ୍କୁ ଯେଉଁଟା ପ୍ରଯୁଜ୍ୟ ସେଇଟାକୁ ସେ କହିଥାନ୍ତି। ମାତ୍ର ଯେତେବେଳେ ଆମେ ସାମୂହିକ ଭାବରେ ସମସ୍ତଙ୍କ ପାଇଁ କି ଚ୍ୟାନେଲରେ ଏଇ ବିଷୟଟିକୁ ଛାଡ଼ୁଛୁ, ତା ଦେହରେ ଆପଣଙ୍କର ଯଦି ଗ୍ରହଚକ୍ର, ରାଶି, ନକ୍ଷତ୍ର ମିଶିଯାଏ, ତେବେ ନିଶ୍ଚିତ ଭାବରେ ଆପଣ ଏଥିରୁ ଉପକାର ପାଇବେ। ତେଣୁକରି ପ୍ରତ୍ୟେକ ଭିଡ଼ିଓକୁ ଆପଣମାନେ ସହୃଦୟତା ସହ ଚେଷ୍ଟା କରନ୍ତୁ। ହୁଏତ ଆପଣଙ୍କର ଗ୍ରହ, ନକ୍ଷତ୍ର, ରାଶି ଏସବୁ ସହ କେବେ ନା କେବେ ମିଶିଯିବ ଏବଂ ଏହି ଉପାୟଟି ଆପଣଙ୍କ ପାଇଁ ହୁଏତ ହେଇଥିବ। ତେଣୁକରି ପ୍ରତ୍ୟେକ ଉପାୟକୁ ଆପଣମାନେ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଦିନେ ଦିନେ କେବେ ନା କେବେ ଆପଣ ସଠିକ୍ ରାସ୍ତାରେ ପହଞ୍ଚିଯିବେ ଏବଂ ଆପଣଙ୍କର ଜୀବନ ହଠାତ୍ ଉନ୍ନତି ଆଡ଼କୁ ଅଗ୍ରସର ହେବ। ତେବେ ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଭିଡ଼ିଓର ବାର୍ତ୍ତାକୁ ସମ୍ପୂର୍ଣ୍ଣ ଭାବରେ ବୁଝିସାରିଥିବେ। ଯଦି ବୁଝିସାରିଥିବେ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।